ହେବ ପୁରୀର ବିଜେଡି ସେନାପତି? ପୁରୀ ସଂସଦୀୟ କ୍ଷେତ୍ରରୁ କାହାକୁ ଓହ୍ଲାଇବେ ବିଜେଡି ସୁପ୍ରିମୋ? ଗଡ଼ରକ୍ଷା ପାଇଁ କିଏ ହେବ ବିଜେଡିର ଭରସାଯୋଗ୍ୟ ପ୍ରାର୍ଥୀ? ପିନାକୀ ରିପିଟ୍ ହେବେ ନା ନୂଆ ମୁହଁ ଆସିବେ? ଏଭଳି ଚର୍ଚ୍ଚା ଲାଗି ରହିଛି। ଏହାରି ଭିତରେ ଏବେ ପୁରୀ ରାଜନୀତିରେ ଏଣ୍ଟ୍ରି ମାରିବାକୁ ଯାଉଛନ୍ତି ଅରୂପ ପଟ୍ଟନାୟକ। ତେଣୁ ପୁରୀ ଆସନରେ ଏଥର ବି ହାଇଭୋଲ୍ଟେଜ୍ ଲଢ଼େଇ ହେବ, ତାହା ଏକ ପ୍ରକାର ସ୍ପଷ୍ଟ। କାରଣ ବିଜେପିକୁ କୌଣସି ଚାନ୍ସ ଦେବାକୁ ଚାହୁଁନି ବିଜେଡି। ଓଡ଼ିଶା ମୋ ପରିବାରର ରାଜ୍ୟ ଆବାହକ ଅରୂପ ପଟ୍ଟନାୟକଙ୍କୁ ବିଜେଡି ପୁରୀରୁ ପ୍ରାର୍ଥୀ କରିପାରେ ବୋଲି ଚର୍ଚ୍ଚା ହେଉଛି। ପୁରୀ ଜିଲ୍ଲା ପିପିଲି ନିର୍ବାଚନ ମଣ୍ଡଳୀରେ ଅରୂପଙ୍କ ନିଜ ଗାଁ। ମାଟିର ପୁଅ ନାରା, କ୍ଲିନ୍ ଇମେଜର ପ୍ରଶାସନିକ ଭାବେ ଟ୍ରାକ୍ ରେକର୍ଡ ସହ ସମାଜସେବୀ ଅରୂପଙ୍କୁ ପୁରୀ ମଇଦାନରେ ପ୍ରୋଜେକ୍ଟ କରିପାରେ ବିଜେଡି। ସେପରି ଗତଥର ଭୁବନେଶ୍ୱର ଲୋକସଭା ଆସନରୁ ଲଢ଼ିଥିଲେ ମୁମ୍ବାଇର ଏ ପୂର୍ବତନ ପୋଲିସ କମିଶନର ଅରୂପ ପଟ୍ଟନାୟକ। ତେବେ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଠାରୁ 23,000ରୁ ଅଧିକ ଭୋଟରେ ସେ ହାରିଯାଇଥିଲେ। ହେଲେ ଏଥର ପୁରୀରୁ ଭାଗ୍ୟ ପରୀକ୍ଷା କରିପାରନ୍ତି ଅରୂପ। ଏହାର ଅନ୍ୟ ଏକ କାରଣ ହେଉଛି, ପୁରୀ ଲୋକସଭା ଆସନରୁ ବିଜେଡି ଟିକେଟରୁ ତିନିଥର ଓ କଂଗ୍ରେସରୁ ଥରେ ଜିତିଥିବା ପିନାକୀ ମିଶ୍ର ଏଥର ନିର୍ବାଚନ ଲଢ଼ିବାକୁ ଆଗ୍ରହୀ ନଥିବା ଚର୍ଚ୍ଚା ହେଉଛି। 2019ରେ ପିନାକୀଙ୍କୁ ଜବରଦସ୍ତ ଫାଇଟ୍ ଦେଇଥିଲେ ବିଜେପିର ସମ୍ବିତ ପାତ୍ର। କ୍ଲୋଜ୍ ଫାଇଟ୍ରେ 12,000ରୁ କମ୍ ଭୋଟରେ ଜିତିଥିଲେ ପିନାକୀ। ତେବେ ବିଜେପି ପ୍ରାର୍ଥୀ ଘୋଷଣା କରିନଥିଲେ ବି ସମ୍ବିତ ପାତ୍ର ଗ୍ରାଉଣ୍ଡରେ ବେଶ୍ ଆକ୍ଟିଭ। 2019ରେ ଅଳ୍ପ ମାର୍ଜିନରେ ହାରିବା ପରଠୁ ଗାଁ ଗାଁରେ ପହଞ୍ଚି ଲୋକଙ୍କୁ ଭେଟୁଛନ୍ତି ସମ୍ବିତ। ତେଣୁ ତାଙ୍କ ବିପକ୍ଷରେ ଅରୂପଙ୍କୁ ବିଜେଡି ଓହ୍ଲାଇପାରେ ବୋଲି ଚର୍ଚ୍ଚା ହେଉଛି। ତେବେ ପୁରୀ ବ୍ୟାଟେଲ ଏଥର ଉଭୟ ବିଜେଡି ଓ ବିଜେପି ପାଇଁ ସମାନ ଲଢ଼େଇ ହେବ। ବିଜେଡି ପାଇଁ ଗଡ଼ରକ୍ଷା ଚ୍ୟାଲେଞ୍ଜ ହେବ ତ ବିଜେପି ପାଇଁ ପୁରୀ ବିଜୟ ବଡ଼ ଉପଲବ୍ଧି ହେବ। ବିଜେଡି ମୁଖ୍ୟମନ୍ତ୍ରୀଙ୍କ ଡ୍ରିମ୍ ପ୍ରୋଜେକ୍ଟ ଶ୍ରୀ ଜଗନ୍ନାଥ ପରିକ୍ରମା ପ୍ରକଳ୍ପର ଶ୍ରେୟକୁ ଭୋଟରେ ରୂପାନ୍ତର କରିବାକୁ ଉଦ୍ୟମ କରିବ। ପୁରୀ ସହର ତଥା ଲୋକସଭା ମଣ୍ଡଳୀରେ ହୋଇଥିବା ବିଭିନ୍ନ ବିକାଶମୂଳକ କାମକୁ ଧରି ଲୋକଙ୍କ ପାଖରେ ପହଞ୍ଚିବ ଦଳ। ସେପଟେ ପଶ୍ଚିମରେ ଗେରୁଆବାନା ଉଡ଼ାଇବା ପରେ ପୁରୀ ବିଜୟ ସହ ଉପକୂଳ ବାଟ ଖୋଲିବାକୁ ଉଦ୍ୟମ କରିବ ବିଜେପି। ଗତଥର ସମ୍ବିତ ପାତ୍ରଙ୍କୁ ଭଲ ଭୋଟ ମିଳିଥିବାରୁ ବିଜେଡି ଟିକେଟ ଦେଲେ ବି ଅରୂପଙ୍କ ପାଇଁ ସହଜ ହେବନି ପୁରୀ ଯୁଦ୍ଧ। ପ୍ରାର୍ଥୀ ଘୋଷଣାର ବେଶ୍ ପୂର୍ବରୁ ସମ୍ବିତ ପାତ୍ର ହୋମୱାର୍କ କରିଛନ୍ତି। ତେଣୁ ବିଜେଡି ପ୍ରାର୍ଥୀଙ୍କୁ ବିଜୟ ପାଇଁ ଏକ୍ସଟ୍ରା ମାଇଲ୍ ଯିବାକୁ ପଡ଼ିବ ବୋଲି ରାଜନୈତିକ ମହଲରେ ଆଲୋଚନା ହେଉଛି। Bureau report, mobile news 24x7।